ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ସ୍ମୃତି ଇରାନୀ। ପାରାଦୀପ, କୁଜଙ୍ଗ, ଆଳି, ରେମୁଣାଠାରେ ସାଧାରଣ ସଭାରେ ଯୋଗଦେଇ ପ୍ରଚାର କରିବେ। ଓଡ଼ିଶାର କୋଣ ଅନୁକୋଣରେ ତାଙ୍କର ଗସ୍ତ ନିଶ୍ଚିତ ଭାବେ ପ୍ରଭାବ ପକାଇବ ବୋଲି ବିଜେପି କହିଛି। ଓଡ଼ିଶାରେ ସୁଭଦ୍ରା ଯୋଜନାକୁ କ୍ରିୟାଶୀଳ କରାଇବାରେ ଏହା ସାହାଯ୍ୟ କରିବ। ଏହି ଗସ୍ତ ବିଜେପିକୁ ରାଜ୍ୟରେ ପୂର୍ଣ୍ଣ ବହୁମତ ସରକାର କରିବା ପାଇଁ ସହାୟକ ହେବ ବୋଲି ବିଜେପି କହିଛି।
ଆସନ୍ତାକାଲି ଆପଣମାନେ ଜାଣିଛନ୍ତି, ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟ ସ୍ମୃତି ଇରାନୀ ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସିବେ। ସେ ତିନୋଟି ସ୍ଥାନରେ ସାଧାରଣ ସଭା କରିବେ। ପ୍ରଥମ ସାଧାରଣ ସଭା ସେ କରିବେ ପାରାଦୀପର କୁଜଙ୍ଗଠାରେ ସାଧାରଣ ସଭା କରିବେ, ଦ୍ୱିତୀୟ ସଭା ଆଳିରେ କରିବେ ଏବଂ ତୃତୀୟ ସାଧାରଣ ସଭା ରେମୁଣାରେ କରିବେ।